2021 ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ କଂଗ୍ରେସକୁ ଶକ୍ତ ଝଟ୍‌କା। ହାତ ଛାଡ଼ି ପଦ୍ମ ଧରିଲେ ଅଭିନେତ୍ରୀରୁ ନେତ୍ରୀ ବନିଥିବା ଖୁସ୍‌ବୁ ସୁନ୍ଦର। ଦଳୀୟ ଦାୟିତ୍ୱ ପାଇଁ ଇସ୍ତଫା ପତ୍ରରେ ଖୁସ୍‌ବୁ କଂଗ୍ରେସ ଅଧ୍ୟକ୍ଷାଙ୍କୁ ଧନ୍ୟବାଦ ଦେଇଥିଲେ ବି ବିଜେପିରେ ମିଶିବା ପରେ ତାମିଲନାଡୁ କଂଗ୍ରେସର ଧଜିଆ ଉଡ଼ାଇଛନ୍ତି।
ଆଜି ଛାଡ଼ିଲେ ହାତ, ଆଜି ଧରିଲେ ପଦ୍ମ। ଅଭିନୟ ଲଞ୍ଚ ପ୍ୟାଡ୍ରୁ ରାଜନୀତି ମଇଦାନକୁ ଆସିଥିବା ତାମିଲ ଅଭିନେତ୍ରୀ ଖୁସ୍‌ବୁ ସୁନ୍ଦର ବିଜେପିରେ ମିଶିଲେ। ଆଗକୁ ତାମିଲନାଡୁ ବିଧାନସଭା ନିର୍ବାଚନ ଥିବାବେଳେ ଖୁସ୍‌ବୁଙ୍କୁ ଫୋଲ୍ଡକୁ ନେଇ କଂଗ୍ରେସକୁ ଶକ୍ତ ଝଟକା ଦେଇଛି ବିଜେପି। ଦିଲ୍ଲୀ ବିଜେପି ପାର୍ଟି ଅଫିସରେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଖୁସ୍‌ବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଆଗେଇ ଚାଲିଛି, ତେଣୁ ସେ ବିଜେପିରେ ମିଶିଥିବା କହିଛନ୍ତି।
It gives me immense pleasure to take a step forward and become a part of Bharatiya Janata Party today, which over a period of time I have come to an understanding that if the nation has to move forward, we need somebody like our Honorable Prime Minister Narendra Modi ji to take the country in the right direction and to its glory.
ଇସ୍ତଫା ପତ୍ରରେ ଖୁସ୍‌ବୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଦେଇଥିଲେ। ତାଙ୍କୁ କାମ କରିବାକୁ ସୁଯୋଗ ଦେଇଥିବାରୁ କଂଗ୍ରେସ ଅଧ୍ୟକ୍ଷାଙ୍କୁ କୃତଜ୍ଞତା ଜଣାଇଥିଲେ। କିନ୍ତୁ ବିଜେପିରେ ମିଶିବା ପରେ କଂଗ୍ରେସ ବିରୋଧରେ କହିଛନ୍ତି। ତାମିଲନାଡୁ କଂଗ୍ରେସରେ ତାଙ୍କୁ ଅଣଦେଖା କରାଯାଇଛି। ଲୋକଙ୍କ ସହ ସମ୍ପର୍କରେ ନଥିବା କିମ୍ବା ଗ୍ରାଉଣ୍ଡ ରିଆଲିଟି ଜାଣିନଥିବା କିଛି ଲୋକ ହିଁ ରାଜ୍ୟ କଂଗ୍ରେସର ଉଚ୍ଚ ପଦପଦବୀ ମାଡ଼ି ବସିଛନ୍ତି, ଯେଉଁଥିପାଇଁ ସେ କଂଗ୍ରେସ ଛାଡ଼ିଥିବା କହିଛନ୍ତି। ସେପଟେ ଖୁସ୍‌ବୁଙ୍କ ପାଇଁ କଂଗ୍ରେସ ଆଦୌ ପ୍ରଭାବିତ ହେବନି ବୋଲି କହିଛି ତାମିଲନାଡୁ କଂଗ୍ରେସ।
Millions of people of this country who have great hopes on Bharatiya Janata Party under the esteemed leadership of our Honorable Prime Minister Narendra Modi ji, that I will work like any other cadre, any other worker to the best of my abilities.
2010ରେ ଡିଏମ୍‌କେ କ୍ଷମତାରେ ଥିବାବେଳେ ଖୁସ୍‌ବୁ ସେଥିରେ ସାମିଲ ହୋଇଥିଲେ। ଡିଏମ୍‌କେରେ ମିଶିବା ନିଷ୍ପତ୍ତିକୁ ସେ ସେତେବେଳେ ଠିକ୍ ବୋଲି କହିଥିଲେ, କିନ୍ତୁ ପରେ କଂଗ୍ରେସକୁ ଯାଇ ଏବେ ପୁଣି ବିଜେପିରେ ମିଶିଛନ୍ତି। ଯେତେ ଦୂର ଆଶା, 2021 ବିଧାନସଭା ନିର୍ବାଚନ ପାଇଁ ବିଜେପି ଖୁସ୍‌ବୁଙ୍କୁ ଗୁରୁ ଦାୟିତ୍ୱ ଦେଇପାରେ। ଏପରିକି ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ମଧ୍ୟ ବିଜେପି ଯୋଜନା କରୁଥିବା ଶୁଣିବାକୁ ମିଳିଛି। Bureau report, News 18 Odia.